ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣେ ଯୁବତୀ ଆତ୍ମହତ୍ୟା କରିଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୃତ ଯୁବତୀ ଜଣକ ହେଲେ ରଜନୀ ମେଲେକା, ବୟସ 28। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଛି। ଘଟଣାରୁ ପ୍ରକାଶ ଯେ, ରାୟଗଡ଼ା ସହର ଅନ୍ତର୍ଗତ ତୁମ୍ବିଗୁଡ଼ା ଅଞ୍ଚଳର ଯୁବତୀ ରଜନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ ତାଙ୍କ ପରିବାରବର୍ଗ ତାଙ୍କୁ ଗତ 7 ତାରିଖ ଦିନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଳୟର ତୃତୀୟ ମହଲାରେ ଥିବା ଭେଷଜ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଆଜି ଭୋର 4ଟା ବେଳେ ସେ ଶୌଚାଳୟକୁ ଯାଇ ଆଉ ଫେରିନଥିଲେ। କିଛି ସମୟ ପରେ ପରିବାରବର୍ଗ ଖୋଜିବା ବେଳେ ରଜନୀ ମେଡିକାଲ ତଳେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଖବର ପାଇବା ପରେ ଜଣାପଡ଼ିଲା ଯେ ରଜନୀ ଶୌଚାଳୟରେ ଥିବା ଭେଣ୍ଟିଲେଟର ଝରକା ବାଟ ଦେଇ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ କେଉଁ କାରଣରୁ ରଜନୀ ଆତ୍ମହତ୍ୟା କରିଛନ୍ତି ତାହା ଜଣା ନ ପଡ଼ିଥିବା ବେଳେ ପୋଲିସ ଯାଞ୍ଚ କରୁଥିବା ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବରଦାକାନ୍ତ ମିଶ୍ର ସୂଚନା ଦେଇଛନ୍ତି।
ଡକ୍ଟର ମିଶ୍ର, DMOMS, DHH Rayagada. ଆଉ ସେ ଯେଉଁ ଝିଅ ସୁଇସାଇଡ଼୍ କଥା ଆପଣ କହୁଥିଲେ, ସେ ରଜନୀ ମେଲକା ବୋଲି ଗୋଟେ ଝିଅ, ସେ 28 ବର୍ଷ ପାଖାପାଖି ଝିଅଟା ଆଡ଼ମିସନ୍ ହେଇଥିଲା। ସେ 7 ତାରିଖରେ ଜ୍ୱର ପାଇଁ, ପାଟି ଘା ପାଇଁ, ଏଥିପାଇଁ ସବୁ ଆଡ଼ମିସନ୍ ହେଇକି ରହିଥିଲା। କାଲି ରାତିରେ 4ଟା ପାଖାପାଖି ରାତିରେ ସେ ନିଜେ ସେ ପାଇଖାନା ଘରକୁ ଯାଇ ଭିତର ଆଡ଼ୁ ବନ୍ଦ କରିକି ଗ୍ଲାସ୍ ଭାଙ୍ଗିକି ଡେଇଁ ପଡ଼ିଛି ବାହାରକୁ, ସୁଇସାଇଡ଼୍ କରିଛି। ପର୍ସନାଲ୍ କ'ଣ କାରଣ ଥାଇପାରେ, ସେମିତି ତ କିଛି ଜଣାପଡ଼ୁନି। ପୋଲିସକୁ ଜଣା ହେଇଛି। ପୋଲିସ ଇନକ୍ୱାରି କଲା ପରେ ଡିଟେଲ୍ସ।